ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଭାଲୁଘର ପାଟଣା ଶିକ୍ଷା କେନ୍ଦ୍ର ଅନ୍ତର୍ଗତ ଭାଲୁଘର ପ୍ରାଥମିକ ସ୍କୁଲରେ 16 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ବାନ୍ତି, ପେଟ ବ୍ୟଥାରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଖାଇବା ବାସ୍ନା ହେଉଥିଲା, ତାପରେ ତ ବାନ୍ତି ହେଲା। ତାପରେ ଦିଦିକୁ କହିଲୁ, ଖାଇବା ଯେତେବେଳେ ବାସ୍ନା ହେଉଥିଲା, ଦିଦି କହିଲେ ଯେ ଯିଏ ଖାଉଛ ଖାଅ, ନହେଲେ ଭାତ ପକାଇ ଦିଅ। ଲକ୍ଷ୍ମୀପ୍ରିୟା ଦିଦି। ତାପରେ ଦିଦି କହିଲେ ଯେ ସାର୍ ଆସିଲେ ମେଡ଼ିକାଲ ଯିବା ବୋଲି। ଯିଏ ଖାଉଛ ଖାଅ, ନହେଲେ ପକାଇ ଦିଅ। ନାଇଁ, ମୁଁ ଖାଇସାରିଥିଲି, ତାପରେ ପକାଇଲି ଅଧା, ତାପରେ ତ ମୋର ବାନ୍ତି ହେଲା। ଏବେ ଭଲ ଲାଗୁଛି। ମୋର ବାନ୍ତି ହେଇଛି, ହଁ, ଆଉ ମୁଣ୍ଡ ବଥା ହେଉଛି।
ଖାଇବା ବାସ୍ନା ହେଉଥିଲା, ତାପରେ ଖାଇସାରିକି ବାନ୍ତି ହେଲା। ଭାତ, ଡାଲି, ଅଣ୍ଡା। ଭାତ ଖାଇସାରିକି ବାନ୍ତି ଲାଗିଲା, ପେଟ ବଥା ହେଲା, ପେଟ ଘଣ୍ଟାଳିଲା। ଏବେ ଟିକେ ଟିକେ ଭଲ ଲାଗୁଛି।
ଆମେ ଗୋଟେ ବେଳେ ଖାଇଥିନୁ ଭାତ, ଡାଲି, ଅଣ୍ଡା ଖାଇଥିନୁ। ଅଧା ଖାଇଥିନୁ, ବାସ୍ନା ହେଉଥିଲା, ଅଧା ଖାଇଦେନୁ, ତାପରେ ପକେଇ ଦେଇଥିନୁ ଅଧା। ତାପରେ ଟିକେ ସମୟ ହେଲା, ତାପରେ ପେଟ ବଥା, ମାନେ କିନ୍ତୁ ଗୋଟେ ବାସ୍ନା ହେଉଥିଲା। ତାପରେ ଆମେ ପେଟ ବଥା ହେଲା, ଅଧା ଛୁଆ ତ ବାନ୍ତି କଲେ, ବାନ୍ତି କଲେ ଅଧା ଛୁଆ।
ଛାତ୍ରଛାତ୍ରୀଙ୍କ ଅସୁସ୍ଥ କାରଣ ନେଇ ପ୍ରଧାନ ଶିକ୍ଷକ ରୁଦ୍ରପ୍ରସାଦ ମହାନ୍ତିଙ୍କୁ ପଚାରିବାରୁ ମଧ୍ୟାହ୍ନ ଭୋଜନ ସମୟରେ ସ୍କୁଲରେ ନଥିବା ସହ ଛାତ୍ରଛାତ୍ରୀଙ୍କ ଖାଇବା ପୂର୍ବରୁ ଖାଦ୍ୟକୁ ଶିକ୍ଷକ ଶିକ୍ଷୟିତ୍ରୀ ନ ଖାଇ ଦେଇଥିବା ପ୍ରକାଶ କରିଛନ୍ତି।
ବାସି ଖାଦ୍ୟ ନୁହଁ, ଗରମ ଖାଦ୍ୟ ହିଁ, କିନ୍ତୁ ବାସ୍ନା ହେଲା କହିକି ଦୁଇ ଜଣ ଛୁଆଙ୍କର ବାନ୍ତି ହେଇଛି। ଆଉ ଟୋଟାଲ୍ 36 ଛୁଆ ଆମର। ହଁ, ସେମିତି ତ ହେଇଛି। ଛୁଆ ଦୁଇଟାକୁ ହିଁ ବାନ୍ତି ହେଇଛି, ଅନ୍ୟ ଛୁଆଙ୍କ ପେଟ ବଥା ହେଉଛି କହିଲେ। କିନ୍ତୁ ଏବେ ତ ମେଡ଼ିକାଲରେ ଠିକ୍ ଅଛନ୍ତି, ଟ୍ରିଟମେଣ୍ଟ ପରେ କରାହେଇନି। ମୁଁ ଟିକେ ପଳେଇ ଆସିଥିଲି, ମାନେ ବ୍ୟାଙ୍କ କାମରେ ଆସିଥିଲି। ଅନ୍ୟ ଆର ଦିଦି ଥିଲା, ରୋଷେଇଆ ଦୁଇ ଜଣ ଥିଲେ, ଲକ୍ଷ୍ମୀପ୍ରିୟା ଦିଦି ଥିଲେ ରୋଷେଇଆ।
ଏପରି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଦେବା ସମୟରେ କିଭଳି ଶିକ୍ଷକ ଶିକ୍ଷୟିତ୍ରୀ ନ ରହି ଖାଦ୍ୟ ବଣ୍ଟନ କରୁଛନ୍ତି, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ବହୁ କଷ୍ଟରେ ଉତ୍ତର ରଖିଥିଲେ।
ତ ସେଇ ଭାଲୁଘର ପ୍ରାଇମେରୀ ସ୍କୁଲ, ତାଙ୍କର ବୋଧେ ପିଲା ଅଛନ୍ତି, ଟୋଟାଲ୍ ପିଲା 36 ଜଣ ବୋଧେ ଅଛନ୍ତି। ଆଜି ମୋ ଜାଣିବାରେ 27 ନା 28 ଜଣ ଉପସ୍ଥିତ ଥିଲେ। ହଁ, ଆମେ ଖବର ପାଇଲୁ ଯେ ଛୁଆମାନଙ୍କର ଏମିତି ଖାଇଲା ପରେ କେତେ ଜଣଙ୍କର ବାନ୍ତି ହେଲା। ତ ସାଙ୍ଗେ ସାଙ୍ଗେ ସେମାନେ ଆଣିଥିଲେ ଏବଂ ବର୍ତ୍ତମାନ ମୁଁ ଆଜି ସେ ମାନେ ସେ ତାଙ୍କର ଯେଉଁ MDM ରୋଷେଇ କରୁଛନ୍ତି, ରୋଷେଇଆଙ୍କୁ ପଚାରି ବୁଝିଲି ଯେ ଆଜି ସେ ନିଜେ ରୋଷେଇ କରିକି ଦେଇଛନ୍ତି ନା ବାସି ଖାଦ୍ୟ ନାହିଁ, ନୂଆ ପ୍ୟାକ୍ ଗୋଟେ ବାହାର କରୁଛନ୍ତି ବୋଲି ସେ କହିଲେ। ତ ଦେଖିବା କ'ଣ ହେଉଛି, ଡାକ୍ତରଙ୍କ ପରାମର୍ଶ ନେଇକି ଯିବା ଆଉ।
କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।